ଭଗବାନ, ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହଉଛ ଏ ଅଞ୍ଚଳର ଜଣେ ଉଦୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଉନ୍ନତିର ପାହାଚ ଅତିକ୍ରମ କରି କରି ଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି ବାବା, ତମ ମନକୁ ତମେ ପରିବର୍ତ୍ତନ କର, ତା ନହେଲେ।
କଣ ହେବ? ଆମ ଜଗନ୍ନାଥ ମତେ ଅଭିଶାପ ଦେବେ? ତାଙ୍କରି ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ତମେ ସେମିତି ପରିହାସ କରନି ବତ୍ସ।
କଣ ହେଲା? ଜଗନ୍ନାଥ? କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗହିନ୍ଦିରା ଭିତରେ ବସିଥିବା ଜଗନ୍ନାଥ? ଆରେ, ସେଇଟା ତ ବଡ ଅସହାୟତା, ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥାଏ, ଭକ୍ତ ଖାଇବାକୁ ନଦେଲେ ସେ ଉପବାସ ରହେ। ତାର ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣାଅଛି।
ଏଇଟା ତୋର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନାହିଁ। କୋଉଠି ଥିଲା ସେଇ ଜଗନ୍ନାଥ ଯେତେବେଳେ ଆମ ବାପା ମା ଭାଇ ଭଉଣୀ ଗଣ୍ଡେ ଖାଇବାକୁ ପାଉନଥିଲୁ, ବାର ଦୁଆରେ ବୁଲୁଥିଲୁ, ଆମ ଭାଇ ଭଉଣୀ ତିନି ଜଣ ଖରାରୁ ରକ୍ଷା ପାଇବା ପାଇଁ କୋଉ ଗଛ ମୂଳେ ଆଶ୍ରୟ ନଉଥିଲୁ ତ ବର୍ଷାରୁ ରକ୍ଷା ପାଇବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ସେ ଜଗନ୍ନାଥ? ସେ ଜଗନ୍ନାଥ ପ୍ରତି ମୋର ଆନ୍ତରିକତା ନାହିଁ।
ମୁଁ ତମକୁ ଅନୁରୋଧ କରୁଛି ବାବା, ମୋ ଅନୁରୋଧ ରକ୍ଷା କର।
ପ୍ରାର୍ଥନା ଉଠିନି। ମୁଁ ଗଭର୍ଣ୍ଣମେଣ୍ଟର କାଗଜ ପାଇଛି, ମନ୍ଦିର ଭାଙ୍ଗିବାର ଯେ ବାଧା ସୃଷ୍ଟି କରିବ ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ କହୁଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ। ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସବଳ ସେତିକି ଜଟିଳ।
ଜାଣିଛି ସେ ଜଗନ୍ନାଥଙ୍କୁ। ରାମ ଅବତାରରେ ନିଜ ସ୍ତ୍ରୀ ସୀତାଙ୍କୁ ରକ୍ଷା କରିବା ପାଇଁ ଯେ ମାଙ୍କଡ଼, ଭାଲୁ, ଏପରିକି ଗୁଣ୍ଡୁଚି ମୂଷାର ସାହା। କୃଷ୍ଣ ଅବତାରରେ ନିଜ ଦ୍ୱାରିକା ନଗରୀ ଜଳରେ ତନୟ ଖାଇ ଧ୍ୱଂସ ହେଇଗଲା। ଏଇ ଜଗନ୍ନାଥ ପାହାଡ଼ ଧର୍ମେ କଳା ପାହାଡ଼ ଫଳରେ ସେ ଆତ୍ମଗୋପନ କରିଥିଲେ, ସେଇ ଜଗନ୍ନାଥ କଥା କହୁଛ? 1866 ମସିହା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ସମୟରେ ଲକ୍ଷ ଲକ୍ଷ ସର୍ବହରାଙ୍କର ତାଙ୍କର ମନ୍ଦିରର ଦୁଇ ପାର୍ଶ୍ୱରେ ଶବ ପଡ଼ି ରହିଥିଲା। ସେ କିଛି କରିପାରିନଥିଲେ, କିଛି କରିପାରିନଥିଲେ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ। ମତେ ଯେ ହୃଦ ପଦ୍ମେ ଭାବୁଥାଇ, ତାକୁ ମୁଁ ଅଭୟ ବର ଦିଅ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକ ଦେଖାଯାଏ। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳିଯାଏ। ଧନ ଦୌଲତ ଗର୍ବ ଅହଙ୍କାର ତମକୁ ଅନ୍ଧ କରିଦେଇଛି। ଧନ ଦୌଲତ ଗର୍ବ ଅହଙ୍କାର ରସାତଳଗାମୀ କରିଦିଏ, ପରାଜୟ କରିଦିଏ, ପରାଜୟ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ତାର ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ଉପରେ ବସେଇଥିଲା। ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡର ଦିନେ ଖାଲି ହାତରେ ମଶାଣିକି ନେଇଥିଲା। ଠିକ ସେମିତି ତମର ଏ ଗର୍ବ ଅହଙ୍କାର ରହିବନି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତମକୁ ଜନ୍ମ ଦେଇଛି ଜଣେ, କର୍ମ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି କେହି ଜଣେ, ଆଉ ଶେଷରେ ମଶାଣିକି ନେବେ ଅନ୍ୟମାନେ। ଏ ଗର୍ବ ରହିବନି।
ଆଉ ମୋ କଥା ଥରେ ଶୁଣ ବାବା, ମୋ କଥା ଥରେ ଶୁଣ, ଶୁଣ ବାବା, ମୋ କଥା ଥରେ ଶୁଣ। ଜଗନ୍ନାଥ ସବୁ ଦେଖୁଛନ୍ତି। ତମର ଏ ଗର୍ବ ଅହଙ୍କାର ଦିନେ ଉଲ୍ଲୁଣ୍ଠିତ ହବ। ତମର ଏ ଗର୍ବ ଅହଙ୍କାର ରହିବନି। ତମେ ମାନେ ଆଜି ମୋର ଅପମାନ କରିନାହ, ସ୍ୱୟଂ ଜଗନ୍ନାଥ ତୁମର ଅପମାନ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, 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 ଏ ପେଟ ବିକାଳିଆ ଜଗନ୍ନାଥ ପୁଣି ଦଣ୍ଡ ଦେବ ମତେ?
ଏଇ, ତମେ ଏ କଣ କଲ? ତମେ ସନ୍ନ୍ୟାସୀ ମହାରାଜାଙ୍କୁ ଅପମାନ ଦେଇ ଏ ଘରୁ ତମେ ବିଦା କରିଦେଲ।
ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ହେଲେ ସନ୍ନ୍ୟାସୀ ମହାରାଜା ଅପମାନ ଦେଇଗଲେ, କଣ ଯେ ହବ ଏଇନା?
କିଛି ହବନି ବାବୁ, ତତଲା ପାଣିରେ ଘର ପଡ଼ିଯିବ। ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ଜଣେ ଜଣେ ଭଣ୍ଡ।
ଠିକ କହିଛନ୍ତି ବାବା। ଏଇ ଦେଖୁନାହାନ୍ତି, ସୁର ବାବା, ସାରଥୀ ବାବା, ଏମିତି ଅନେକ ବାବାଙ୍କୁ ଲୋକମାନେ ଭଗବାନ ବୋଲି ପୂଜା କରୁଥିଲେ। ହେଲେ କଣ ହେଲା?
ଦେଖିଲ ବାବୁ, ସେ ମୂର୍ଖଟା କେମିତି ଗଭର୍ଣ୍ଣର ପରି କଥାବାର୍ତ୍ତା କରୁଥିଲା। ସେଟାର ଗୋଡ଼ ହାତ ଭାଙ୍ଗି ତାକୁ ମେଡିକାଲ ବାହାରେ ଫୋପାଡ଼ି ଦେବାର ଥିଲା।
ଓହୋ, ଯାହା ହବାର କଥା ତ ହେଇଯାଇଛି, ସେ କଥାକୁ ଭାବିବା ଲାଭ କଣ ଅଛି?
ଏମିତିକା ବାହାର ଲୋକ ଆସି ମୋ ଭାଇଙ୍କୁ ଯାହା ଇଚ୍ଛା ତାହା କହିଯିବେ, ମୁଁ ଚୁପଚାପ ହୋଇ ଶୁଣିବି?
ତା ବୋଲି ଥାଉ ଥାଉ, ଆଉ ଏତେ ଲକ୍ଷ୍ମଣ ପଣିଆ ଦେଖେଇ ହବନି। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ହଁ, ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଅକ୍ଷରମାଳାଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି ହେଇଛି। ଆଉ ସେଇ ବହି ଭିତର ମାଟିଆ ରଙ୍ଗର ସାଧା କାଗଜରେ ଲୁହ କାଳିରେ ଲେଖା ହୋଇଥିବା ଅକ୍ଷର ଗୁଡାକୁ ତମେ ଚିହ୍ନିନା କି ସେଇ ଅକ୍ଷର ଲେଖା ବାକ୍ୟର ମର୍ମକୁ ତମେ ବୁଝୁନା। ଏବେ ବି ଯେତେବେଳେ ସେଇ ଅକ୍ଷର ଗୁଡାକ ହାତ ଧରା ପରି ଉଠି ହୃଦୟର ମଲାଟ ଭିତରକୁ ପଶି ଆସନ୍ତି, ସେତେବେଳେ କୋଉଠି ଥାନ୍ତି କେଜାଣି ସେ ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ ଆରମ୍ଭ କରିଦିଅନ୍ତି। ଆଉ ଆଜି ବି ସେ କଥା ମନେ ପଡ଼ିଗଲେ ଏ ଛାତି ଭିତରଟା ଥରି ଉଠେ।
କଣ କଣ ସେ କଥା?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ, ଆଉ 4 ଦିନ ପରେ ମାଟା ଛାଡି ଆମକୁ ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦିଟା କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବ ଘର ଭିତରେ ପଡ଼ିକି ରହିଥାଏ। ଭାଇ ଆସିଲେ, ଗାଁ ଲୋକେ କହିଲେ ମାର ଶବକୁ ଭସାଣିକି ନେବା ପାଇଁ। ମୋ ଭାଇକି ସେମାନେ ଡାକୁଥାନ୍ତି, ହେଲେ ମୋ ଭାଇ ଶୁଣୁନଥାଏ କି ମାର ଶବ ପାଖକୁ ଯାଉନଥାଏ।
ହେଲେ ଭାଇ ମାଙ୍କ ଶବ କାହିଁକି ଉଠଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ସେଇ ଭାତ ଡାଲିକୁ ତାର ସେଇ କୁନି କୁନି ଭାଇ ଭଉଣୀକୁ ଖୁଆଇ ଦଉଛି। ଯୋଉ ଭାଇ ପାଇଁ ମାର ଶବ ବଡ ନୋହି, ତାର ସେଇ କୁନି କୁନି ଭାଇ ଭଉଣୀର ପେଟର ଭୋକ ବଡ ହେଇଗଲା। ତମେ କୁହ ଭାଉଜ, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନିନେଇ ମୁଁ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, କଣ ମୁଁ ଭୁଲ କରିଛି? କୁହ ଭାଉଜ, ମୁଁ କଣ ଭୁଲ କରିଛି? ଆରେ ସେ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଭାଇ ନୁହେଁ, ସେ ସେ ଭାଇ ଆମ ପାଇଁ ସାକ୍ଷାତ ଭଗବାନ।
ଭାଇ, ଭାଉଜ, ତମେ ସମସ୍ତେ କୁଆଡେ ଗଲ? ଭାଇ, ତମେ ସମସ୍ତେ ଏଇଠି ଛିଡା ହେଇଛ, ସିଆଡେ ପୁରା ହିରୋଇନ ରାଗି ଗଲେଣି।
ଏ ସତେ ତ, ନୋ ରେଷ୍ଟ କମ୍ ସୁନ୍।
ଆସିଲା ପରେ କେକ୍ କାଟି ଖାଇବା। ବାଏ ବାଏ।
ଆରେ, ମୁଁ ତ ବାବା ଅଛି, ଦାଦାକୁ ଯିବାକୁ ଦେ, ସେ ଯାଉ, ତାର ବହୁତ କାମ ଅଛି।
ଟିକେ ବୁଝିବାକୁ ଚେଷ୍ଟା କର।
ଏଇ ସାନ ଭାଇ, ତୋର କିଛି ବୁଝେଇବା ଦରକାର ନାହିଁ। ସେ କହିବାକୁ ଚାହୁଁଛି ଯେ ତା କେକ୍ କାଟିବାଠୁ ତୋ କାମଟା କଣ ଏତେ ବଡ ହେଇଗଲା? ଏଇ, ତା କଥାର ଜବାବ ଦେ। ଏ ସାନ ଭାଇ, କହୁନୁ।
ତୁ ଚୁପ୍ କର। ଏସବୁ କହିବା ପାଇଁ ତୁ ହିଁ ତାକୁ ଶିଖେଇଛୁ।
ମୁଁ? ଏ ମାମା, ତମେ କଣ କହିବା ପାଇଁ ଚାହୁଁଛ ତମ ଦାଦାଙ୍କୁ କହୁନ।
ହଁ।
କୁହ ମାମା।
କାମ ଅଛି, ହଁ, କହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ।
ହଁ।
ସମସ୍ତଙ୍କ ପାଖରେ? ସମସ୍ତଙ୍କ ପାଖରେ ତୋର କି କାମ ଅଛି କିଲୋ ମାମା?
ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ସେ କେକ୍ରୁ ଆମେ ସମସ୍ତେ କାହିଁକି ନବୁ? ଆରେ କୁହ ମାମା, କଣ କରିବୁ ସେ କେକ୍ରେ ଆମେ?
ମାମା କହିବାକୁ ଚାହୁଁଛି
ଆରେ ଧର, ଆରେ ଧର ନା କହୁଛି।
ହଉ, ହେଲା ହେଲା, ଧରୁଛୁ ଧରୁଛୁ ଧରୁଛୁ।
ତାର ମନ ବନିଲା।
ଆଜ୍ଞା, ଏଥର ଆମେ ଖାଇବୁ ତ?
ନା।
ଆଉ କଣ କରିବୁ କୁହ?
ବାବା ବୋଉ ଗାଲରେ, ବୋଉ ବାବା ଗାଲରେ ବୋଳିବେ, ଦାଦା ଖୁଡ଼ି ଗାଲରେ, ଖୁଡ଼ି ଦାଦା ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି।
ବଢିଆ ହବ।
ଏମିତି ବୋଳା ବୋଳି ହେଇ ଫଟୋ ଉଠେଇବା। ସେଇ ଫଟୋକୁ ମୁଁ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି। ଠିକ ଅଛି, ଠିକ ଅଛି।
ତମଟା।
ଆରେ, ଭିଡିଓ କଲ୍ କରି ମତେ ଦେଖାଅ। ହଁ, very good, very good, very good. ଆରେ, ସେ ମନ୍ଦିରର ସେ ଜାଗାରେ ବାଉଣ୍ଡରୀ ବୁଲାଇ ଦିଅ। ପଞ୍ଚାୟତରୁ କୁହ, ସମ୍ପୂର୍ଣ୍ଣ ରୂପେ ସେ ଚାରିପଟେ ବାଉଣ୍ଡରୀ ବୁଲେଇ ଦଉ। ହଁ, ଶୁଣ, ରାତାରାତି ସେଠାରେ ଇଟା ପଥର ବାଲି ଗୋଡ଼ି ଯାହା ଅଛି ବାହାରକୁ ଫୋପାଡ଼ି ଦିଅ। ସେଠି ମନ୍ଦିର ଥିଲା ବୋଲି ଯେପରି ଚିହ୍ନ ବର୍ଣ୍ଣ କିଛି ନଥାଏ।
କଣ ହେଲା? ତମେ ଏତେ ଜୋରେ ଚିତ୍କାର କଲ କାହିଁକି?
ମୌସୁମୀ, ମୌସୁମୀ!
କଣ ହେଇଛି?
ପାଟିରେ ନିଆଁ ଲାଗିଗଲା।
ଏ ମାମା,
ଆଙ୍କର ଏଇଠି ଖାଲି ଅଶୁଭ ଷ୍ଟାର୍ଟ ହେଲା।
ମାମାର କଣ ହେଇଛି?
ମାମା ଦୋ ମହଲା ଉପରକୁ ଦୌଡ଼ିକି ଯାଉ ଯାଉ ସେ ସିଡ଼ିରୁ ତଳକୁ ଖସି ପଡ଼ିଲା।
ଏ ବାବା, ଏଇ, କଥା କହିଲ ବାବା। ଡେରି କରନି। ଶୀଘ୍ର ତାକୁ ମୋ ମାମାକୁ ମେଡିକାଲ ନେଇଯାଅ। ଶୀଘ୍ର ମୋ ମାମାକୁ ମେଡିକାଲ ନିଅ।
ଏଇ ପିଲା କିଛି କରିପାରୁନି।
ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇବ ବୋଲି କେବେ ବି ଆଶା କରିନଥିଲି। ମୁଁ କିଏ ଉତ୍ତର ଦେବି? ମୁଁ କିଏ ଉତ୍ତର ଦେବି ମୃତ୍ୟୁଞ୍ଜୟ ବାବୁକୁ? ମୁଁ କ'ଣ କହି ବୁଝେଇବି ଯେ ତାଙ୍କ ଝିଅ ମାମା ଡକ୍ଟର ହେଲେ ବି ରକ୍ତ ମାଂସରେ ଗଢ଼ା ଆମେ ଜଣେ ଜଣେ ମଣିଷ। ନିଷ୍ଠୁର ସତ କଥା କହିବାକୁ ପଡ଼ିବ। ଆଉ ସେ ନିଷ୍ଠୁର ସତ କଥା ଶୁଣି ସାରିଲା ପରେ ମୃତ୍ୟୁଞ୍ଜୟ ବାବୁ ଆଉ ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ତାଙ୍କର। ଓ ମାଇ ଗଡ୍, ମୁଁ କେମିତି ମୃତ୍ୟୁଞ୍ଜୟ ବାବୁକୁ ଫେସ୍ କରିବି, ଖାଲି ସେଇ କଥା ଭାବୁଛି। ହେ ଭଗବାନ, ତମେ ଯଦି ସତରେ ଥିବ ତାହେଲେ ଏମିତି ଦୁଃଖ କାହାରିକୁ ନ ଦିଅ, ନହେଲେ ତୁମ ଉପରେ ଥିବା ଆଶା ବିଶ୍ୱାସ ସବୁ ମାଟିରେ ମିଶିଯିବ, ମାଟିରେ।
ଡକ୍ଟର।
ନିଅନ୍ତୁ, ଏଥିରେ ମେଡିସିନ, ଇଞ୍ଜେକ୍ସନ।